ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ବୁଲୁଥିବା ଅର୍ପଣ_ରଥକୁ_ଚାରିଆଡେ ହେଉଛି ବିରୋଧ। ଗତକାଲି ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକାର 23 ନମ୍ବର ୱାର୍ଡରେ ଅର୍ପଣ ରଥ ବୁଲୁଥିବା ବେଳେ ଲୋକେ ବିରୋଧ କରି ରଥକୁ ଫେରାଇ ଦେଇଥିଲେ। 23 ନମ୍ବର ୱାର୍ଡର ଉଚ୍ଚଡିହା ଗାଁରେ ରଥ ପହଞ୍ଚିବା ପରେ ଗ୍ରାମବାସୀ ଏହାକୁ ବିରୋଧ କରିଥିଲେ। ରଥରେ 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କ ଫଟୋ କାହିଁକି ଲାଗିଛି ବୋଲି ପ୍ରଶ୍ନ କରିଥିଲେ ସେମାନେ। ସେପଟେ କଟକ ଜିଲ୍ଲା ବଡ଼ମ୍ବାର କଙ୍କଡ଼ାଯୋଡ଼ି ଗାଁରେ ବି ଅର୍ପଣ_ରଥକୁ ବିରୋଧ କରାଯାଇଛି। ସ୍ଥାନୀୟ ସରପଞ୍ଚ ଓ ଗ୍ରାମବାସୀ ଏକାଠି ହୋଇ ଜଗନ୍ନାଥଙ୍କ ପାଖରେ ଲାଗିଥିବା ମୁଖ୍ୟମନ୍ତ୍ରୀ ଓ ପାଣ୍ଡିଆନଙ୍କ ଫଟୋକୁ ବିରୋଧ କରିଥିଲେ। ଅର୍ପଣ ରଥ ଚାରିପଟେ ନବୀନ ଓ ପାଣ୍ଡିଆନଙ୍କ ବ୍ୟାନର ଉପରେ ଧଳା ଲୁଗା ବୁଲାଇ ପ୍ରତିବାଦ କରିଥିଲେ। ଏହାକୁ ନେଇ ମାଣିଆବନ୍ଧ ପୋଲିସ ଓ ସରପଞ୍ଚଙ୍କ ଗୋଷ୍ଠୀ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ତେବେ ଏନେଇ ବିଜେଡି କିମ୍ବା ରାଜ୍ୟ ସରକାରଙ୍କ ପକ୍ଷରୁ କାହାରି ପ୍ରତିକ୍ରିୟା ମିଳିପାରି ନାହିଁ।
ସେ ଜଗନ୍ନାଥଙ୍କ ଫଟୋ କିଛି ଲଗା ହେଇନି, କିଛି ପ୍ରମାଣପତ୍ର ଜଗନ୍ନାଥଙ୍କ ପ୍ରମାଣପତ୍ର କିଛି ନାହିଁ। କିନ୍ତୁ ସେମାନେ କହୁଛନ୍ତି ଯେ ପୁରୀକି ଜଗନ୍ନାଥ କତିକି ତୁମେ ଯେଉଁ ଗୁଆଟେ କି ଚାଉଳଟେ ଦେଉଛ, ଆମେ ପୁରୀକି ପଠେଇମୁ। କିନ୍ତୁ ତା ଦେହରେ ଲଗା ହେଇଛି କ'ଣ ନା ପାଣ୍ଡିଆନ ଫଟୋ, ନବୀନ ପଟ୍ଟନାୟକ ଫଟୋ, ମନ୍ତ୍ରୀଙ୍କ ଫଟୋ ସବୁ ଲଗେଇକି ସେମାନେ ଅପପ୍ରଚାର କରୁଛନ୍ତି, ରାଜନୀତି କରୁଛନ୍ତି। ସେଥିପାଇଁ ମୁଁ ବିରୋଧ କଲି। ଆଉ ସାଧାରଣ ଲୋକ ଗାଁର ହେଲେ ବି ସୁଦ୍ଧା ମୁଁ ବିରୋଧ କଲି।